ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ, ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯାହା ପରିବାରରେ ଭତ୍ତା ପାଉଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣ ବିନା ସ୍କିପ୍ କରିକି, ବିନା କାଟିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ 3000 ଟଙ୍କା ଭତ୍ତା ବୃଦ୍ଧିର, ସେସବୁର ବର୍ତ୍ତମାନ କ'ଣ ହେଲା, ସେଟା ଆପଣ କେବେ ପାଇବେ 3000 ଟଙ୍କା, ଆପଣଙ୍କର ଭତ୍ତା ବୃଦ୍ଧି କେବେ ହେବ 3000 ଟଙ୍କା, ଏବଂ ଆପଣଙ୍କର କ'ଣ ସହାୟତା ଏଥିରେ ଦରକାର, ଆପଣଙ୍କ କ'ଣ ସହଯୋଗ ଦରକାର ଏବଂ ସରକାରଙ୍କର କ'ଣ ବର୍ତ୍ତମାନ ପ୍ଲାନିଂ ଚାଲିଛି, ସେସବୁ ଭିଡ଼ିଓରେ ଡିଟେଲ୍ସରେ ଜାଣିପାରିବେ। ତ ଭିଡ଼ିଓକୁ ବିନା କାଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଗୋଟିଏ କମେଣ୍ଟ ଓ ଗୋଟେ ଲାଇକ୍ କରିବା ଭୁଲିବେନି ଯଦି ଆପଣ ଭିଡ଼ିଓକୁ ଭଲ ଲାଗେ, ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓ ପ୍ରାରମ୍ଭ କରିବା ଆଗରୁ ମୁଁ କିଛି ସେମାନଙ୍କୁ ଦେଖାଇବାକୁ ଚାହେଁ, ଯେଉଁମାନେ ବର୍ତ୍ତମାନ ବି କହୁଛନ୍ତି କି ସରକାର ନିର୍ବାଚନ ଆଗରୁ କିଛି ଘୋଷଣା କରିନଥିଲେ, ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି କିଛି ନଥିଲା ଭତ୍ତା ହିତାଧିକାରୀମାନଙ୍କ ପାଇଁ। ନା କିଛି ସ୍ୱାର୍ଥ ପାଇଁ ସରକାରଙ୍କ ସପୋର୍ଟ ନେଉଛନ୍ତି, ସରକାରଙ୍କ ତରଫକୁ ଯାଇକି କହୁଛନ୍ତି ଆପଣ ବେକାରଟାରେ ଭିଡ଼ିଓ ବନାଉଛନ୍ତି, ଆପଣ ବେକାରଟାରେ ଚିଲଉଛନ୍ତି, ସରକାର କିଛି ଏମିତି ଘୋଷଣା କରିନଥିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କର ହେବ ବୋଲି। କିନ୍ତୁ ଆପଣମାନେ ବର୍ତ୍ତମାନ ଆଖି ଖୋଲିକି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ଆପଣଙ୍କ ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖନ୍ତୁ, ବର୍ତ୍ତମାନ ସେଇ ଇସ୍ତିହାର ଆପଣଙ୍କ ସାମ୍ନାରେ କି ସରକାର ଯେଉଁଟା ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବ ବୋଲି। ମୁଁ ଆପଣଙ୍କୁ ଡିଟେଲ୍ସରେ ସେଇଟା ପଢ଼ିକି ବୁଝାଉଛି, ଆପଣମାନେ ବୁଝିପାରିବେ। ଓଡ଼ିଶାର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ବିଜେପି ଦ୍ୱାରା ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରାଯାଇଛି। ଓଡ଼ିଶା ବିଧାନସଭା ନିର୍ବାଚନ ଇସ୍ତିହାର। ତଥାପି ଏହି ପରିମାଣ ଯୋଜନା ଅଧୀନରେ ପୂର୍ବ ପେନ୍ସନ୍ ପରିମାଣ ଅପେକ୍ଷା 6 ଗୁଣ ଅଧିକ। ବୃଦ୍ଧ, ବିଧବା, ଅକ୍ଷମ ଏବଂ ନିଃସହାୟ ବର୍ଗର ହିତାଧିକାରୀଙ୍କ ପାଇଁ 3000ର ନୂତନ ପେନ୍ସନ୍। ଏହା ସହିତ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଅକ୍ଷମତା ଥିବା ବ୍ୟକ୍ତିମାନଙ୍କୁ ମାସିକ 3500 ଟଙ୍କା ପେନ୍ସନ୍ ପାଇବାକୁ ସ୍ଥିର କରାଯାଇଛି। ଭଲସେ ଦେଖନ୍ତୁ ଆଜ୍ଞା, ଯେଉଁମାନେ କହୁଛନ୍ତି କି ସରକାର କିଛି ଘୋଷଣା କରିନାହାନ୍ତି, ଆପଣ ବେକାରଟାରେ ଚିଲଉଛନ୍ତି, ବେକାରଟାରେ ପାଗଳଙ୍କ ପରି ଭତ୍ତା ପାଇଁ ଆପଣ ରଡ଼ୁଛନ୍ତି, ଭିଡ଼ିଓ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ସେମାନେ ଆଜି ଭଲସେ ଦେଖନ୍ତୁ ଭତ୍ତା ହିତାଧିକାରୀମାନଙ୍କ ପାଇଁ କ'ଣ କରାଯାଇଥିଲା ଘୋଷଣା ସେ ଟାଇମ୍ରେ। କିନ୍ତୁ ଆପଣମାନେ କହୁଛନ୍ତି କିଛି ଘୋଷଣା କରାଯାଇ ନାହିଁ। ଏବଂ ସେମାନେ କହନ୍ତୁ, ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ଆପଣମାନଙ୍କୁ କୁହାହେଇଥିଲା କି ନାହିଁ କି ଆପଣଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି? ଆପଣମାନେ କମେଣ୍ଟରେ ଲିଖନ୍ତୁ। ବହୁତ ଏମିତି ହେଟର୍ସ ଅଛନ୍ତି, ଯେଉଁମାନେ କି ତାଙ୍କର କିଛି ସ୍ୱାର୍ଥ ପାଇଁ ସେମାନେ କହିଦେଉଛନ୍ତି କିଛି ଘୋଷଣା କରିନଥିଲେ ସରକାର। ତ ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନେ ଭତ୍ତା ପାଉଛନ୍ତି, ସେ ସମସ୍ତେ ଲେଖନ୍ତୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ନାହିଁ, ଶପଥ କରିଥିଲେ କି ନାହିଁ କି ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦିଆହେବ କି ନାହିଁ ବୋଲି। ତ ବନ୍ଧୁଗଣ, ସରକାର ତ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କର ଭତ୍ତା ଘୋଷଣା କରିଦେଲେ, ତାଙ୍କୁ ପ୍ରଦାନ କରୁଛନ୍ତି ବର୍ତ୍ତମାନ। କିନ୍ତୁ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଥିଲା ପ୍ରଥମ ପ୍ରତିଶ୍ରୁତି, 3000 ଟଙ୍କା ଭତ୍ତା ସମସ୍ତଙ୍କର ହେଇଯିବ, ଆଜିକୁ ଗୋଟେ ବର୍ଷ ହେଲା, ଭତ୍ତା ଦେଇପାରିଲେ ନାହିଁ 3000 ଟଙ୍କା କାହାକୁ। ଏବଂ ଆମେ ପ୍ରତ୍ୟେକ ଦିନ ଯେତେବେଳେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ଭତ୍ତା ଦିଆଯାଉ, ଭତ୍ତା ଦିଆଯାଉ ବୋଲି, କିଛି ଲୋକ ଏମିତି ଅଛନ୍ତି, ନିଜ ପାର୍ଟି ତରଫରୁ ସପୋର୍ଟ ନେଇକି, ନିଜ ଦଳୀୟ ସପୋର୍ଟ ନେଇକି ଆମ ଭିଡ଼ିଓରେ ଲେଖୁଛନ୍ତି ଆପଣ ମିଛଟାରେ ଚିଲଉଛନ୍ତି, ସରକାର କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ବର୍ତ୍ତମାନ ଆପଣ ଆଖି ଖୋଲିକି ଦେଖନ୍ତୁ, ଯେଉଁମାନେ ହେଟର୍ସ ଅଛନ୍ତି, ଭତ୍ତା ବିପକ୍ଷରେ ଅଛନ୍ତି, କହୁଛନ୍ତି, ସେମାନେ ଭଲସେ ଦେଖନ୍ତୁ ସରକାରଙ୍କ ପ୍ରତିଶ୍ରୁତି କ'ଣ ଥିଲା, ନିର୍ବାଚନୀ ଇସ୍ତାହାର କ'ଣ ଥିଲା ସେ ସମୟର। ଏଇଟା ପେପର କଟ୍ ଆଉଟ୍। ତ ଏବେ ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଭତ୍ତା ହିତାଧିକାରୀଙ୍କ ବିପକ୍ଷରେ ଯାଉଛନ୍ତି ଏବଂ ସରକାରଙ୍କ ସପକ୍ଷରେ ସବୁବେଳେ କହୁଛନ୍ତି କି ଆପଣ ବେକାରଟାରେ ଭିଡ଼ିଓ ପ୍ରୋଭାଇଡ଼ କରୁଛନ୍ତି, ବେକାରଟାରେ ଚିଲଉଛନ୍ତି, ଆପଣ ଆପଣଙ୍କ ଘରକୁ ଆଣିକି ଦେବି କି? ତ ମୁଁ ସେମାନଙ୍କୁ କହୁଛି, ଯେ ପର୍ଯ୍ୟନ୍ତ ଭତ୍ତା 3000 ଟଙ୍କା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ଭତ୍ତା ହିତାଧିକାରୀଙ୍କ ସାଙ୍ଗରେ କି ପ୍ରତ୍ୟେକ ଦିନ ଭତ୍ତାକୁ ନେଇକି ଭିଡ଼ିଓ ବନିବ, ସରକାରକୁ ପ୍ରଶ୍ନ ହେବ କି 3000 ଟଙ୍କା କେବେ ମିଳିବ। କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର ବନ୍ଧୁଗଣ। ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନଙ୍କର ପରିବାରରେ ଭତ୍ତା ପାଉଛନ୍ତି, ସେ ସମସ୍ତେ ସପୋର୍ଟ କରିବା କଥା। ଆପଣମାନେ ହାରିଯାଉଛନ୍ତି, ଲଢ଼ିବାକୁ ପଛଘୁଞ୍ଚା ଦେଉଛନ୍ତି, ଯାହାଫଳରେ ଆଜି ଆପଣମାନଙ୍କର ଭତ୍ତା ଗୋଟିଏ ବର୍ଷ ହେଲା ହେଇପାରୁନାହିଁ। ଆପଣମାନଙ୍କୁ ଆମକୁ ସପୋର୍ଟ ଦେବାକୁ ପଡ଼ିବ। କିଛି ନହେଲେ ଗୋଟିଏ ଲାଇକ୍ କରନ୍ତୁ ଭିଡ଼ିଓକୁ। ଯେହେତୁ ଆମେ ଏତେ ଚିଲ୍ଲି ଚିଲ୍ଲି ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ଶୁଣି ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଇଚ୍ଛା ପ୍ରକାଶ କରୁଛୁ। ଆପଣଙ୍କ ଗୋଟିଏ ଖାଲି ଲାଇକ୍ ଦରକାର, ଗୋଟେ କମେଣ୍ଟ ଦରକାର। ଆପଣଙ୍କ ଠାରୁ କିଛି ଆଉ ଏକ୍ସପେକ୍ଟେସନ୍ ନାହିଁ ଆଉ କିଛି ଅନ୍ୟ। ଆପଣଙ୍କ ଲାଇକ୍ ମିଳିଲେ ଆମକୁ ଟିକେ ସପୋର୍ଟ ମିଳେ, କନଫିଡେଣ୍ଟ ମିଳେ, ଆମକୁ ମୋଟିଭେସନ୍ ମିଳେ, ଯାହାଫଳରେ ଆମେ ଭିଡ଼ିଓ ପ୍ରତ୍ୟେକ ଦିନ ପ୍ରୋଭାଇଡ଼ କରିବା ପାଇଁ ନିହାତି ପ୍ରସ୍ତୁତ ହେବା। ବର୍ତ୍ତମାନ ମୋର ସେମାନଙ୍କୁ ପ୍ରଶ୍ନ ରହିବ, ସେମାନଙ୍କୁ ଗୋଟିଏ ଉତ୍ତର ମାଗିବାକୁ ଚାହିଁବି କି ଯେଉଁମାନେ ଭତ୍ତା ପାଉଛନ୍ତି, ଜଣେ ବିଧବା, ଯଦି ବୃଦ୍ଧ, ଜଣେ ଅକ୍ଷମ, ଜଣେ ନିଃସହାୟ, ସେମାନେ ବର୍ତ୍ତମାନ 1000 ଟଙ୍କାରେ କେମିତି ଚଲୁଛନ୍ତି? ଆପଣଙ୍କର ପରିବାରରେ ଯଦି କେହି ବୃଦ୍ଧ ଥାନ୍ତେ, ବିଧବା ଥାନ୍ତେ, ଅକ୍ଷମ ଥାନ୍ତେ, ନିଃସହାୟ ଥାନ୍ତେ, ତାହେଲେ ଆପଣମାନେ ବୁଝିପାରନ୍ତେ। ଆପଣମାନେ କେବେ ଗରିବର ଦୁଃଖ ବୁଝିପାରିବେନି। ଆପଣ ଧନୀ ଲୋକ, ଆପଣମାନେ ବର୍ତ୍ତମାନ ସମୟରେ କେମିତି ଚଲୁଛନ୍ତି ନିଃସହାୟ ଲୋକମାନେ 1000 ଟଙ୍କାରେ, ସେଇଟା ଆପଣ ନିଜେ ଅଙ୍ଗେ ନିଭାଇଲେ ଜାଣିପାରିବେ। ଆପଣ ଧନୀ ଲୋକ କେବେ ବୁଝିପାରିବେନି ଗୋଟେ ଗରିବର ଦୁଃଖ। ତା ସାଙ୍ଗେ ସାଙ୍ଗେ ସରକାରକୁ ପ୍ରଶ୍ନ କରିବି, ଆପଣ କେବଳ ବଢ଼େଇ ଦେଲେ 80 ବର୍ଷ ଏବଂ 80% ଡିଜାବିଲିଟି ଥିବା ଲୋକଙ୍କର ଭତ୍ତାକୁ ବଢ଼େଇ ଦେଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଥିଲା ଆପଣଙ୍କର, ଯେଉଁ ଶପଥ ପାଠ କରିଥିଲେ ଆପଣ କି ସମସ୍ତଙ୍କୁ ସମାନ ଆଖିରେ ଦେଖାଯିବ, ସମସ୍ତଙ୍କର ସୁରକ୍ଷା ପାଇଁ ଆମେ ସବୁବେଳେ ଆଗେଇବୁ, କିନ୍ତୁ ବର୍ତ୍ତମାନ ସେଇ ଗରିବମାନେ, ସେ ବିଧବା, ଭିନ୍ନକ୍ଷମ, ବିକଳାଙ୍ଗ ସମସ୍ତେ ଛଟପଟ ହୋଇଛନ୍ତି। କେବେ ଖୋଲିବ ଆପଣଙ୍କର ଆଖି? ଆଜକୁ ପ୍ରାୟ ଏକ ବର୍ଷ ହେଇଗଲା, ଆପଣଙ୍କ ଅପେକ୍ଷାରେ ତାଙ୍କ ଆଖିରୁ ଲୁହ ଶୁଖୁନାହିଁ। କେବେ ବୃଦ୍ଧି କରିବେ ଆପଣ ଭତ୍ତା? ମୁଁ ଆଜି ସରକାରକୁ ପ୍ରଶ୍ନ କରିବାକୁ ଚାହିଁବି, ଯେତେବେଳେ ଆପଣ ନିର୍ବାଚନ ଜିତି ନଥିଲେ, ଘର ଘର ବୁଲି, ଡୋର୍ ଟୁ ଡୋର୍ ବୁଲି, ଲିଫଲେଟ୍ ଧରିକି ଆପଣ ସେଥିରେ ଲେଖିଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ, ଗୋଟେ ଗରିବର ଦୁଃଖ ଦୂର ହେବ, ଗୋଟେ ବିଧବାର, ଗୋଟେ ବିକଳାଙ୍ଗ, ଗୋଟେ ଭିନ୍ନକ୍ଷମର ଦୁଃଖ ଦୂର ହେବ ବୋଲି। କିନ୍ତୁ କିଛି ଲୋକଙ୍କ ଭତ୍ତାକୁ ବଢ଼ାଇ, ପାଖାପାଖି 4 ଲକ୍ଷ ଲୋକଙ୍କ ଭତ୍ତାକୁ ବଢ଼ାଇ ଏବେ ବି ଆପଣ 45 ଲକ୍ଷଙ୍କ ଭତ୍ତା ହିତାଧିକାରୀଙ୍କୁ ଅନ୍ଧାରରେ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ 45 ଲକ୍ଷ ଲୋକ ଭତ୍ତା ପାଇବାକୁ ବଞ୍ଚିତ ଅଛନ୍ତି 3000 ଟଙ୍କା। ଆପଣଙ୍କ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଇଲେକ୍ସନ୍ ଜିତିବା ପରେ ପରେ ସମସ୍ତଙ୍କ ଭତ୍ତାକୁ 3000, 3500, 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କଲେ। କିନ୍ତୁ ଆପଣ ଧ୍ୟାନ ଦେଉନାହାନ୍ତି ସେଇ ଗରିବମାନଙ୍କ ପାଇଁ, ସେଇ ନିଃସହାୟମାନଙ୍କ ପାଇଁ, ସେଇ ବୃଦ୍ଧା ବୃଦ୍ଧି ଭିନ୍ନକ୍ଷମମାନଙ୍କ ପାଇଁ। ଆପଣ ଟିକେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯୁଗରେ 1000 ଟଙ୍କାରେ ସେମାନେ ଚଳିବେ କେମିତି? ସେମାନେ ନିଜର ଭରଣ ପୋଷଣ କରିବେ କେମିତି? ବର୍ତ୍ତମାନ ଯୁଗରେ 1000 ଟଙ୍କା ଧରିକି ବାହାରିଲେ ଗୋଟିଏ ଦିନ ବି ସେଇଟା ଯାଉନାହିଁ, ସରିଯାଉଛି ସବୁ। ନିଜର ଯାହା ଯାହା କିଣାକିଣି କରିବେ, 1000 ଟଙ୍କାରେ କିଛି ମୂଲ୍ୟ ନାହିଁ। ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଆପଣ ଅବହେଳିତ ହୋଇଗଲେଣି, ଆପଣ ସୁପ୍ତ ଅବସ୍ଥାରେ ରହିଯାଇଛନ୍ତି। ବୃଦ୍ଧି କରନ୍ତୁ ସେମାନଙ୍କର ଭତ୍ତାକୁ 3000 ଟଙ୍କା। ଯେହେତୁ ଆପଣ ଶପଥ ପାଠ କରିଥିଲେ ଏବଂ କହିଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ବିଶ୍ୱାସ କରି ଓଡ଼ିଶାର ପାଖାପାଖି 50 ଲକ୍ଷ ଲୋକ, ଅଧ କୋଟି ଲକ୍ଷ ଆପଣଙ୍କୁ ଭୋଟ ଦେଇଥିଲେ, ନିର୍ବାଚନୀରେ ଜିତେଇଥିଲେ। କାହିଁକି ଭୁଲି ଯାଉଛନ୍ତି ସେସବୁ? ଏବଂ ସେମାନଙ୍କୁ ବି କହିବି, ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ ଏମିତି ଭିଡ଼ିଓକୁ। ଗୋଟେ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ ଏଇଟା ସରକାରଙ୍କ ପାଖକୁ ଯାଇପାରିବ, ଏ ଭିଡ଼ିଓ ସରକାରଙ୍କ କାନକୁ ପହଞ୍ଚି ପାରିବ। ଯଦି ଆପଣ ଚାହୁଁଛନ୍ତି କି ଆମର ଭତ୍ତା 3000 ଟଙ୍କା ହେଇଯାଉ, ଆମେ ପ୍ରତ୍ୟେକ ଦିନ ଚେଷ୍ଟିତ, ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ 3000 ଟଙ୍କା ଭତ୍ତାକୁ ନେଇକି ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ଅନ୍ୟ କିଛି ଭିଡ଼ିଓ ପ୍ରୋଭାଇଡ଼ କରୁନାହୁଁ, କେବଳ ଭତ୍ତା କଣ୍ଟେଣ୍ଟ। ଯେହେତୁ ଏଥିରେ ଗରିବ, ବିଧବା, ଭିନ୍ନକ୍ଷମ, ଅସହାୟ ଲୋକ ଯୋଡ଼ି ହେଇକି ରହିଛନ୍ତି, ତାଙ୍କର କିଛି ଆର୍ଥିକ ପରିସ୍ଥିତି ସୁଧୁରି ଯିବା ବୋଲି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। କିନ୍ତୁ ଆପଣମାନେ ବି ଅନ୍ୟ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ କରୁଛନ୍ତି, ରିଚ୍ ବଢ଼ାଉଛନ୍ତି, ଅନ୍ୟ ସବୁ ଭିଡ଼ିଓ ରିଲ୍ସ ଦେଖୁଛନ୍ତି ଦିନକୁ ଘଣ୍ଟା ଘଣ୍ଟା, କିନ୍ତୁ ଏମିତିକା ଭିଡ଼ିଓକୁ ଦେଖୁନାହାନ୍ତି, ସପୋର୍ଟ ଦେଉନାହାନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ସେଥିପାଇଁ ଏ ଭିଡ଼ିଓ ତଲେ ହେଇକି ରହିଯାଉଛି, ଉପରକୁ ବଢ଼ି ପାରୁନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟେ ଗୋଟେ ସପୋର୍ଟ କରନ୍ତୁ, କେବଳ ଗୋଟେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ଅନ୍ୟ କିଛି ଆପଣଙ୍କ ଠାରୁ ଅପେକ୍ଷା ନାହିଁ। ଶେଷରେ ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣ ଯଥାଶୀଘ୍ର ସମସ୍ତଙ୍କର ଭତ୍ତାକୁ ବୃଦ୍ଧି କରାନ୍ତୁ। ସମସ୍ତେ ବର୍ତ୍ତମାନ ବହୁତ ଦୁଃଖରେ। ଆପଣ ଯଦି 3000 ଟଙ୍କା ସମସ୍ତଙ୍କର କରିବେ, ନିଶ୍ଚିତ ଭାବରେ କିଛି ତାଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆଣି ଆସିବ, ତାଙ୍କର ଜୀବନଶୈଳୀ ଟିକେ ଚେଞ୍ଜ, ପରିବର୍ତ୍ତନ ହେବ। ତ ବିଶେଷ ଭାବରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଅନ୍ୟ ଯୋଜନାମାନଙ୍କରେ ତ ଆପଣ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି, ଆପଣ ଏଇ ଗରିବ, ଭିନ୍ନକ୍ଷମ, ବିଧବାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯେଉଁମାନେ କି ଆଜି ବହୁତ ଦୁଃଖରେ, ବହୁତ ଯନ୍ତ୍ରଣାରେ। ତ ଏତିକି କହିବି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ନ ହେଇଯାଇଛି, ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ, ସରକାରକୁ ପ୍ରଶ୍ନ କରିବୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା'ର ଜବାବ ଆମେ ମାଗିବୁ। ଆପଣ ଯେଉଁ ପ୍ରତିଶ୍ରୁତି ଦେଇକି ଶପଥ ପାଠ କରିଥିଲେ ମୁଖ୍ୟମନ୍ତ୍ରୀ ହେବା ଆଗରୁ, କିମ୍ବା ଆପଣଙ୍କର ଶାସନରେ ଯେଉଁ ମନ୍ତ୍ରୀଗଣ ସମସ୍ତେ ସପୋର୍ଟ କରିଥିଲେ ସମସ୍ତଙ୍କର ସେବା କରିବ ବୋଲି, ସେ ସବୁ ଆପଣ ନିଭାନ୍ତୁ। କେବଳ ଶପଥ କରିଦେଲେ ହେବ ନାହିଁ। ଆପଣ ସମସ୍ତଙ୍କର ଭତ୍ତାକୁ ଯଥାଶୀଘ୍ର 3000 ଟଙ୍କା କରନ୍ତୁ। କେବଳ କହୁଛନ୍ତି ଆଜି ବଢ଼ିବ, କାଲି ବଢ଼ିବ, ଏମିତିକି ଆପଣ ଗୋଟେ ବର୍ଷ ବିତେଇ ଦେଲେଣି। ଆପଣଙ୍କ ମନ୍ତ୍ରିମଣ୍ଡଳ ସଙ୍ଗେ ଆପଣ ବିଚାର କରିକି ଯଥାଶୀଘ୍ର ଆପଣଙ୍କ ଟଙ୍କା 3000 ଟଙ୍କାକୁ ବୃଦ୍ଧି କରନ୍ତୁ।
ଆଗକୁ କିଛି ବିଶେଷ କହିବାର ନାହିଁ। ଆପଣମାନେ ଟିକେ ସପୋର୍ଟ ଦରକାର, ଟିକେ ଲାଇକ୍ କମେଣ୍ଟ କରିବେ। ବେଶୀ କିଛି କହିବାର ନାହିଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଯେଉଁମାନେ ହେଟର୍ସ ଅଛନ୍ତି ସେମାନେ ଦୂରେ ରୁହନ୍ତୁ ଏମିତି ଭିଡ଼ିଓରୁ। ଆପଣଙ୍କର ଦେଖିବାର ନାହିଁ କି ଆପଣଙ୍କୁ କମେଣ୍ଟ କରିବାର ନାହିଁ। ଧନ୍ୟବାଦ ଆଜ୍ଞା ମାନେ, ରହୁଛୁ। ଆଗକୁ ଏମିତି ଭତ୍ତାକୁ ନେଇକରି ଆଉ ବି ବହୁତ ବିଶେଷ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆପଣମାନଙ୍କ କେବଳ ଭଲ ପାଇବାର ଦରକାର, ଲାଇକ୍ସ କମେଣ୍ଟ ଦରକାର। ନମସ୍କାର।